ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ଧରେଇଦେଲା ଗୋଟିଏ ଫଟୋ। ଚୌଦ୍ୱାର ଜେଲରୁ ଫେରାର ହୋଇଯିବା ପରେ ତାକୁ ଗିରଫ କରିବା ପାଇଁ କଟକ ସ୍ପେଶାଲ ସ୍କ୍ୱାଡ୍ ଋଷିକେଶରେ ଡେରା ପକାଇଥିଲା। ରାଜା ଜାଣିଥିଲା ଦୁଇ ତିନି ରାଜ୍ୟର ପୋଲିସ ତା ପଛରେ ପଡ଼ିଛି, ସେଥିପାଇଁ ନିୟମିତ ଭାବେ ସେ ଜାଗା ବଦଳାଉଥିଲା, ନିଜର ଫୋନ୍ ରଖିନଥିଲା। ହେଲେ ପ୍ରେମ ହିଁ ତା ପାଇଁ କାଳ ସାଜିଲା। ପ୍ରେମିକା ସୋନିର ଜିଦ୍ ଯୋଗୁଁ ବୁଲି ଯାଇଥିଲା ଋଷିକେଶ। ଉତ୍ତରାଖଣ୍ଡର ଏକ ହୋଟେଲ ନିକଟ ଗଳି ରାସ୍ତାରେ ରାଜା ସାହାଣୀ ତାର ଗର୍ଲଫ୍ରେଣ୍ଡ ସହିତ ବୁଲୁଥିବା ବେଳେ ତାର ଫଟୋ ଉଠାଇଥିଲା ପୋଲିସ। ସେ ଫଟୋକୁ କଟକ ଡିସିପି ଏବଂ ସ୍ପେଶାଲ ସ୍କ୍ୱାଡକୁ ପଠାଇବା ପରେ ସେହି ରାଜା ସାହାଣୀ ବୋଲି ସ୍ପଷ୍ଟ ହୋଇଥିଲା ଏବଂ ସେ ଫଟୋ ଦେଖି ରାଜା ସାହାଣୀର ପିଛା କରିଥିଲା ଡେରା ପକାଇଥିବା ସ୍ପେଶାଲ ସ୍କ୍ୱାଡ। ପିଛା କରି ରାଜା ସାହାଣୀ ପାଖରେ ପହଞ୍ଚିଥିଲା। ସେଇ ଫଟୋ ହିଁ ପୋଲିସକୁ ସଫଳତା ଦେଇଥିଲା। ରାଜା ସାହାଣୀର ଯେଉଁ ଫଟୋରୁ ପୋଲିସକୁ ମିଳିଥିଲା ସୁରାଗ, ସେ ଫଟୋ ଏବେ ଲାଗିଛି ନ୍ୟୁଜ୍ 7 ହାତରେ। ଆମ ସିନିୟର ରିପୋର୍ଟର କଟକରୁ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ। କିରଣ, ଇଏ ଗୋଟେ ଫଟୋ ହିଁ ସବୁବେଳେ କୁହାଯାଏ ଅପରାଧ ଯେତେ ଅପରାଧୀ କରୁ ସୁରାଗ କିଛି ନା କିଛି ଛାଡ଼ିଥିବ ଏବଂ କୋଉଠି ନା କୋଉଠି ସେ ତ ଟିକେ ବେପରୁଆ ହେଇଛି। ଋଷିକେଶରେ ଇଏ ଫଟୋ ତା ଗର୍ଲଫ୍ରେଣ୍ଡ ସହିତ ଏ ଫଟୋ ହିଁ ତାର କାଳ ସାଜିଲା। କିରଣ।
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଏଇ ଗୋଟେ କଟକ କମିଶନରେଟ ସ୍ପେଶାଲ ସ୍କ୍ୱାଡକୁ ବଡ ସଫଳତା ମିଳିଛି। କଟକ ଡିସିପିଙ୍କ ଠାରୁ ଆରମ୍ଭ କରି ସ୍ପେଶାଲ ସ୍କ୍ୱାଡ ଇନଚାର୍ଜ ପୁରା ଅପରେଟ କରୁଥିଲେ। ଯେବେଠୁ ଫେରାର ହେଲେ ଅକ୍ଟୋବର 3 ତାରିଖ ଭୋରୁ ଯେତେବେଳେ ସେମାନେ ଫେରାର ହେଲେ, ଏବେ ରାଜା ସାହାଣୀ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, 5ଟି ମର୍ଡର କେସ୍ ଏବଂ 28ଟି ମାମଲା ରହିଛି। ରାଜା ସାହାଣୀ ବିଭିନ୍ନ ଜାଗା, ବିଭିନ୍ନ ରାଜ୍ୟ ବୁଲିକି ସେ ଅପରାଧ ଘଟାଏ ଏବଂ ଲୁଟ ଆରମ୍ଭ କରି ଡକାୟତି ସବୁ କରେ। ଯେତେବେଳେ ଦିଲ୍ଲୀ, ପଞ୍ଜାବ, ହରିୟାଣା ସବୁ ଜାଗାରେ ପୋଲିସ ଡେରା ପକେଇଲା, କୌଣସି ଜାଗାରେ ରାଜା ସାହାଣୀର ପତ୍ତା ମିଳିନଥିଲା। ଯେତେବେଳେ ଋଷିକେଶରେ ହଠାତ୍ ପୋଲିସର ଗୋଟେ ଟିମ୍ ଥିଲା କଟକର, 3 ମାସ ଧରି ସେ ଥିଲା ଗୋଟେ ଜାଗାରେ, ସେ ତା ଗାର୍ଲଫ୍ରେଣ୍ଡ ପାଖରେ ଥିଲା ଏବଂ ସେ ଗାର୍ଲଫ୍ରେଣ୍ଡ ପାଖରେ ଆପଣ ଯୋଉ ଫଟୋ ଆମ ସ୍କ୍ରିନରେ ଆମେ ଦେଖଉଛୁ, ଦେଖିପାରୁଥିବେ, ଟୋପି ପିନ୍ଧିଛି ଏବଂ ସେଇ ଟି ସାର୍ଟ ଯୋଉ ଆରେଷ୍ଟ ହେଇଛି, ଯୋଉ ଟି ସାର୍ଟ, ସେଇ ଟି ସାର୍ଟ ପିନ୍ଧିଛି। ସେଇ ଟି ସାର୍ଟରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡର ଗୋଟେ କର୍ମଚାରୀ ଝାପ୍ସା ଫଟୋ ଉଠେଇଥିଲେ ଏବଂ ଡିସିପିଙ୍କୁ ସିଧାସଳଖ ପଠେଇଥିଲେ ଏବଂ ଡିସିପି ଯିଏ ସ୍ପେଶାଲ ସ୍କ୍ୱାଡର ନେତୃତ୍ୱ ନେଉଛନ୍ତି ଅରୁଣ ସ୍ୱାଇଁ, ତାଙ୍କୁ ପଠେଇଥିଲେ। ସେ କନଫର୍ମ ହେଇଯାଇଥିଲେ ଯେ ଇଏ ହଉଛି ରାଜା ସାହାଣୀ। ତାପରେ ରାଜା ସାହାଣୀର ମୁଭମେଣ୍ଟ କଣ ଥିଲା, ସେ କୁଆଡେ ଯାଉଥିଲା, ତାକୁ ନେଇକି ପିଛା କରିଥିଲେ ଦୁଇ ଜଣ କର୍ମଚାରୀ ଯୋଉମାନେ ଯାଇଥିଲେ ସ୍ପେଶାଲ ସ୍କ୍ୱାଡର। ତାଙ୍କୁ ପିଛା କରିବା ପରେ ଯେହେତୁ ଦୁଇ ଜଣ କର୍ମଚାରୀ ଥିଲେ, ତେଣୁକରି ଦୁଇ ଜଣ ଧରିବା ଅସମ୍ଭବ, କାହିଁକିନା ରାଜା ସାହାଣୀ ହଉଛି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ସେ କୋଉଠୁ ଲୁଟ କରି ଫେରାର ହେଇଯାଇଥିବ, ଜେଲରୁ ଯିଏ ଫେରାର ହେଇଯାଇପାରିବ, ତେଣୁକରି ସେ କୋଉଠି ଫେରାର ହେଇପାରେ।
ଏ ଫେରାର ବେଳେ ବି ଲୁଟ୍ କରିବାର କଥା ବି ସାମ୍ନାକୁ ଆସୁଛି। କିରଣ, ଆପଣ ଯେମିତି କହୁଛନ୍ତି ଲୁଟତରାଜ ଏବଂ ଡକାୟତି କରିବାରେ ମାହିର ଥିଲା ଏବଂ ଶେଷରେ ଋଷିକେଶରୁ ଧରା ପଡ଼ିଲା। ଇଏ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସକୁ ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ କିରଣ ସବୁ ସୂଚନା ପାଇଁ।